ଆପଣ ଯେବେ ବି କରମଳା ଆସୁଛନ୍ତି, ଭଲ ସେ ବାଟ ଜାଣିଥିବା ଡ୍ରାଇଭରଙ୍କୁ ନେଇକି ଆସନ୍ତୁ, ନହେଲେ ନାହିଁ ଗୁଗଲ ମ୍ୟାପ୍ରେ ମାରିକି ଆସନ୍ତୁ। ଆଉ ଗାଡ଼ି ପଛରେ ଯାହାକୁ ବସିଥିବେ ତାକୁ ନହେଲେ ବାଟ ଜାଣିଥିବା ଦରକାର।
ଆଗରେ ଯିଏ ବସିଥିବେ ସିଏ ଜାଣିଥିବା ଦରକାର।
ଆଉ ଆଗରେ ଯାହାକୁ ବସେଇବେ ସିଏ ଖଇନି ଖାଇ ଖାଲି ଚେପ ପକେଇଲେ ହବ, ବାଟ ଜାଣିଥିବା ଦରକାର। ଏବେ ଚିଲିକା ହ୍ରଦ ଇଏ ଆଇଲାଣି ସାଇଡ଼୍। ଏଇଟା ଚିଲିକା ଲାଗିନି ଲେକ୍ଟା?
ନା ମ, ଏଇ ଯୋଉ
ଏ ଲେକ୍ଟା ଚିଲିକାକୁ ଲାଗିଛି। ଚିଲିକା ମାନେ ଚିଲିକାର ଦାର ସେଟା।
ଏ ଦଳ ପୋଖରୀ ଦେଖନ୍ତୁ, ଦଳ ନଈ। ସାଇଡରେ ବୁଢା ଭାଇମାନେ ଆମେ ଚାଲୁଛନ୍ତି। ଦିଅନ୍ତୁ, ଏଇଠି ଦିଅନ୍ତୁ।
ଚିଲିକା ଧାର।
ହଁ, ତା ଜୋରଟା।
ମାଛ ଧରିବା ଚାଲ।
ଆମ ଜଡ଼ାକୁ ଟିକେ ପଚାରିଦିଅ କି ଝାଡ଼ା ଫାଡ଼ା ବସିବେ କି କ'ଣ କରିବେ, ନହେଲେ ପୁଣି।
ସେଠି ଫାଙ୍କା ଅଛି କଣ?
ଭାଇ, ଆଉ ଏପଟେ ଆସିବା।
ଏପଟେ କାହିଁ, ସେଇଠୁ ମାରିବା ଡାଇରେକ୍ଟ ପୁରୀ। ଯୋଉଠି ବିଲ ଦେଖୁ, ବାରି ଦେଖୁ, ଯାହା ବାର ଗାଡ଼ି ବଜେଇ।
ହଁ, ନହେଲେ ଯଦି ହବ କାଲି ପକେଇବା, ନହେଲେ କଣ?
ଡଗା ଡଗା ଖାଲ।
ରୋଡ ତିଆରି ହେଉଛି।
କ'ଣ ଏଇଭଳିଆ?
ମୁଁ ନହେଲେ ଏ ମୁଁ ମୁଣ୍ଡେଇକି ରଖିବି, ତମେ ଦୌଡ଼ିବ, ବୁଝିଲ ତ? ଖାଇନି ପାଣି ଫାଣି ଖାଇ।
ଭାଇ,
ଡାକୁଛୁ କଣ ତୁ?
ଦାଦା, ଗୋଟେ ପାନ ଗୋଟେ ଦିଅ ଦାଦା।
ସଫଲ ସଫଲ।
ଖାଇବା।
ସଫଲ ଅଛି।
ଖାଇ।
କାଇଁ ମିଛ କଥା କହୁଛି?
ଏରିଆ କିନ୍ତୁ ମାନେ ଟିକେ ଭଲ ସାଇଡ୍। ମାନେ ଆମ ଏରିଆର ଲୋକମାନେ ବି ବହୁତ ଡେଭଲପ୍ ଅଛନ୍ତି। ବଡ଼ ବଡ଼ ମୋବାଇଲ ବଦଳରେ ଛୋଟ ଛୋଟ ମୋବାଇଲ ଧରୁଛନ୍ତି।
ଏ ଯେଉଁ ଚାଷ ହେଇନି ସବୁ ଅନାବାଦୀ, ଯେଉଁ ଟାଇଲ୍ ଚାଷ ହେଇନି, ଇଏ ମାନେ ଇଏ ଜୋରରେ ଚିଲିକା ଲେକ୍ ଇଏରେ ସେ ଚାଷ ହେଇଛି।
ଆଉ ଏଇପଟୁ ପଳେଇ ଆସି ଟିଭି ବେପାର କରି ନା କଣ ରାମ ଭାଇ? ରାମ ଭାଇ, ଏଇପଟୁ ପଳେଇ ଆସି ଟିଭି ଆଣ୍ଟିନା ଫାଣ୍ଟିନା ବେପାର କଲେ ଭଲ ହବନି? ଗାଁ ଲୋକ ତ ଏତେ ଡେଭଲପ୍, ଆମକୁ ଦେବେ ନା ଲଗେଇବେ କଣ? ସାଂଘାତିକ ଘାଇ, ଟିକେ ଧୀରେ ଧୀରେ ଗାଡ଼ି। ହଁ। ଆମ ସେଇ ଗାଡ଼ିଟା ବାଜୁଥିବ ନା?
ରୋଡ଼ ବହୁତ ଖରାପ। ରୋଡ଼ ବର୍ତ୍ତମାନ ପାଇଁ ଏବେ କାମ ଚାଲିଛି।
ବାଜୁଥିବ।
କଣ ଗାଡ଼ି? ଆମ ପଛରେ ଯାଉଛନ୍ତି।
ମାନସ କୋଉଠି?
ପହଞ୍ଚି ସାରିଲାଣି।
ଲୋକ ଏଇଥିରେ ଖୁସି ହେଇକି ଆସନ୍ତି। ରୋଡ଼ ଯିଏ କରୁଛି ତାଙ୍କର ସାଲାମ।
ଦେଖିଲା ହମ୍ପସ କାହିଁ କରିବି, ଲୋକଟା ସୋଦା ଖାଇବି ମଝିରେ ମଝିରେ ମୁଣ୍ଡ। ତୁ ବାଟରେ ହସିକି ଯା କଲୁ କଲୁ।
ଚପଲ ଧୋଇ ଦେଇ ପଡ଼।
ବର୍ତ୍ତମାନ ଆମେ ଆଶ୍ରମ ଭିତରେ ପ୍ରବେଶ କରିସାରିଛୁ। ଦେଖନ୍ତୁ ଆମ ଟୁରିଷ୍ଟ ଗାଇଡ଼, ଖାଲି କିଛି କାମକୁ ନୁହଁ।
କାମକୁ ନୁହଁ।
ଦେଖନ୍ତୁ ପୁରା ଫୁଲ୍ ଆଶ୍ରମ। ବର୍ତ୍ତମାନ।
ପାଇଁ କୀର୍ତ୍ତନ ଚାଲିଛି। ବର୍ତ୍ତମାନ ପାଇଁ ଆମେ ଆଶ୍ରମ ଭିତରୁ ଯାଇ ଆଶ୍ରମ ସବୁ ଦେଖିବା।
ଆମର ଗାଡ଼ିରେ ନାଇଁ ଅଛି ବା, ମୁଁ ତା ସିଷ୍ଟମଟା ଜାଣିନି।
ନନା, ପୋଖରୀ ନା କ'ଣ କଣ ଜାଣିନା? ଘର ଭଳିଆ କ୍ୟାମେରା ଚାରିଆଡ଼େ ବୁଲେଇବ ଧୀରେ ଧୀରେ, ତମେ ଧରିକି ଖେଳାଯିବ କ୍ୟାମେରା।
ପାଣି ଛିଞ୍ଚେଇଗଲେ ହେଇ ସଇଲା ମ।
ପଛ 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 ପଛ, କ୍ୟାମେରା ଆସନ୍ତୁ, ମୁଁ ଆପଣ କ୍ୟାମେରା ତଳକୁ କରିବ ହବନି।
ଚାଲୁନ, ଫଟୋ ଉଠା।
ହେଇ ଦେଖନ୍ତୁ ଭାରତର ଜାତୀୟ ପକ୍ଷୀ।
ଗୋଟେ ସେଲ୍ଫି ନେଇଯିବା ଆଙ୍କ ସହିତ।
ସମସ୍ତେ ଠିଆ ହୁଅ, ମୁଁ ଏଟା ଉଠଉଛି ଆଇଫୋନ୍। ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ, ଯାହାଙ୍କ ପାଇଁ ଆମେ ଏତେ ବାଟରୁ ଆସିଛେ।
ଜୟ ଅଭିରାମ,
ରଙ୍ଗାଧର ସ୍ୱାଇଁ, ରଙ୍ଗାଧର ବୁଢ଼ା ଗଲା ତ ଭାଗ୍ୟ ସବୁ ବଦଳିଗଲା ରେ।
ହଁ, ଅଛି ବା।
ବ୍ରହ୍ମ ପୁସ୍ତକ ଭଣ୍ଡାର।
ଦେଖୁନୁ ଲକେଟ୍ ସେଇ ଏଠି।
ହ୍ୟାଲୋ। ସେମିତି ମାନେ କିଛି ରିଙ୍ଗ ଫିଙ୍ଗ ଟାଇପର କିଛି।
ବର୍ତ୍ତମାନ ପାଇଁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଅଭିରାମ ପରମହଂସଙ୍କ ଜନ୍ମସ୍ଥାନ ଆଉ ଗୋଶାଳା ଦେଖିବା ପାଇଁ।
ଯୋଉଠି ଆମର କିଛି ଗୋବର ଗୋବର ଗୋଟେଇବା ପାଇଁ ଆମର ନିରିଆବୁ ଆଗରେ ଚାଲିଛନ୍ତି।
ବର୍ତ୍ତମାନ ପାଇଁ ଆମେ କରମଳା ଗାଁରେ,
ଇଏ କଣ?
ବର୍ତ୍ତମାନ ପାଇଁ ଆମେ କରମଳା ଗାଁରେ ଯାଉଛୁ ଅଭିରାମ ପରମହଂସଙ୍କ ଜନ୍ମସ୍ଥାନ ଦେଖିବା ପାଇଁ ଆଉ ଗୋଶାଳା ଦେଖିବା ପାଇଁ।
ଆରେ ସେ ଯିଏ ମୋଟା ହେଇକି କହୁଥିଲା ସିଏ ଆସିଲା।
କିଏ?
ଆରେ ରାମ ଫାମ କୁଆଡେ ଗଲେ?
ଦେଖନ୍ତୁ, ପଛରେ ଆମ ସାଙ୍ଗରେ ଆସିଥିବା ମୋ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି ସେମାନେ।
ସନ୍ୟ ଭାଇ, ସନ୍ୟ ଭାଇ।
କୋଉ ଜଙ୍ଗଲରେ ପାଡ଼ି ରଖିଲି ବାହାରିଲେ।
ଧର୍ମଶାଳା।
ତତେ ନେଇଯିବି।
ବର୍ତ୍ତମାନ ପାଇଁ ଆମେ ଠାକୁରଙ୍କ ଜନ୍ମସ୍ଥାନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା।
ଜମି।
ଠାକୁରଙ୍କ ଜନ୍ମଗୃହ। ବର୍ତ୍ତମାନ ଚାଲନ୍ତୁ ଗୋଶାଳା ଭିତରକୁ ପ୍ରବେଶ କରିବା। ଚାଲ।
ଖୋଲିକି ଯାଇ ହବ।
ଧୀରେ, ଗାଈ ଫାଇ ଦି ଚାରିଟା ବାହାରିବେ।
ବର୍ତ୍ତମାନ ଚାଲନ୍ତୁ
କିଏ ତ ନା। ଆରେ କଣ
ଗାଈ ନାହିଁ।
ପବିତ୍ର ମାଟି ଟିକେ ଦର୍ଶନ କରିଦିଅ, ଗୋବର ମୁଣ୍ଡ ମାରିଦିଅ।
ଗାଈ ସବୁ ଯାଇଛି ଇଏ କରିବା।
ବର୍ତ୍ତମାନ ପାଇଁ ଗୋଶାଳାରେ
ଗାଈ ଭାଇ ପୁରା ଗାଈ ଭାଇ ଦେଖେଇ ଆଣିବ।
ଦେଖିଆ ଚାଲ।
ଗୋରୁମାନେ ନାହାନ୍ତି, ଚରିବା ପାଇଁ ଯାଇଛନ୍ତି। ଦେଖିପାରୁଛନ୍ତି ଗୋଶାଳା।
ପବିତ୍ର କଣ?
ବଢିଆ ବଢିଆ, ଟିକେ ମାରିଦବା ମୁଣ୍ଡିଆ।
ପଛପଟର ବାଟ, ଆଗ ପଟର ବାଟ କାଇଁ?
ସତରେ ଅଭିରାମଙ୍କର ମାନେ
କୋଉଥିରେ ବାଟ ବା ପଛପଟ।
ଖାଲି
ବାବାଙ୍କର
ଏଇଟା ହଉଛି ତାଙ୍କ ଗୋଶାଳା, ଠାକୁରଙ୍କ ଗୋଶାଳା ଏଇଟା।
ସେପଟେ ଗାଈ। ହାଁ,
ଖାଇଛ?
ଗୋଶାଳା ଦର୍ଶନ ସରିଲା, ବର୍ତ୍ତମାନ ପାଇଁ ଯିବା। ରୁମ୍ ନେଇ ରହିପାରିବେ। ଇଏ ବର୍ତ୍ତମାନ ପାଇଁ ଧର୍ମଶାଳା ରୁମ୍, ଧର୍ମଶାଳା। ଆପଣ ଚାହିଁଲେ ବି ଏଠି ରୁମ୍ ନେଇ ରହିପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରସାଦ ସେବନ ପାଇଁ ବସିଛନ୍ତି ଲୋକମାନେ, ବହୁତ ଦୂରରୁ ଆସିଛନ୍ତି ଲୋକମାନେ। ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ଏଣ୍ଡ କରିବା ଆଉ ବର୍ତ୍ତମାନ ଏଇଠୁ ବିଦାୟ ନେବା, ଘରକୁ ଯିବା। ଗାଁ ଭିତରେ।
ଗାଁ ଭିତରେ ନୁହଁ, ଏଇଠି ଅଛି। ସେ ଡ୍ରାଇଭର କହିଲା ବା।
ନା ନା, କେଉଁ ଡ୍ରାଇଭର?